ॐ ॐ सहना भवतु, सहनौ भुनक्तु, सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः, गुरुरेव परं ब्रह्म, तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं, सद्गुरुं ब्रह्मविद्वरम्। ଅଦ୍ୱୈତ ଦ୍ୱୈତ ବିଷୟରେ ଟପିକ ଚାଲିଥିଲା। ଅଜ୍ଞାନୀର ଯୋଉ ଦୃଷ୍ଟି, ସେ ହଉଛି ଏଇ ସଂସାର ଏବଂ ବାହ୍ୟ ସଂସାର ଇଏ ସତ୍ୟ। ଏ କଥାଟା ଅଜ୍ଞାନୀର ରହିଛି। ଏଇ ସଂସାର ଏବଂ ବାହ୍ୟ ସଂସାର। ତ ସେଥିପାଇଁ ସେମାନେ ତ ଦ୍ୱୈତବାଦୀ, ଅଦ୍ୱୈତ ଛାଡ଼ିଲା ପରେ ବାକି ସବୁ ଦ୍ୱୈତ। ସେ ସଂସାରକୁ ସତ୍ୟ କହୁଛନ୍ତି। ଯେତେବେଳେ ସଂସାରକୁ ସତ୍ୟ କହୁଛନ୍ତି, ତାହେଲେ ଅଦ୍ୱୈତ ଭାଷିତ ହଉନି, କାରଣ ଦ୍ୱୈତ ହିଁ ସବୁ କିଛି, ଅଦ୍ୱୈତ ପ୍ରଶ୍ନ ଆସୁନି। ଆଉ ଅଦ୍ୱୈତ କୋଉଠି ଅଛି? ଅନ୍ୟ ଅଦ୍ୱୈତ ଫଦ୍ୱୈତ କିଛି ନାହିଁ। ଅନ୍ୟଶ୍ରୀ ଅଦ୍ୱୈତ ଅଦ୍ୱୈତ କହୁଛ ତମେ, କୋଉଠି ତ ଦେଖାଯାଉନି, ସବୁ ତ ଦ୍ୱୈତ ଦେଖାଯାଉଛି। ଆଉ ଦ୍ୱୈତ ଗୋଟେ କେମିତିଆ ଜିନିଷ, ଗୋଟେ ବସ୍ତୁ ଅନ୍ୟ ବସ୍ତୁ ଅଲଗା ଅଲଗା, ପାଞ୍ଚଟା ଭେଦ ମନେ ଅଛି ନା? ଜୀବ ଜୀବ ଭେଦ, ଜୀବ ଜଗତ ଭେଦ, ଜୀବ ଈଶ୍ୱର ଭେଦ, ଈଶ୍ୱର ଜଗତ ଭେଦ, ଜଗତ ଜଗତ ଭେଦ। ଯିଏ ପ୍ରଥମ ଥର ପାଇଁ ଶୁଣୁଛନ୍ତି ଟିକେ ଭଲ ଶୁଣନ୍ତୁ। ଜୀବ ଜୀବ ଭେଦ, ପତି ପତ୍ନୀ ନୁହଁ, ମୁଁ ଆପଣ ନୁହଁ, ଶରୀରର ଅଲଗା ଅଲଗା ଜୀବ ଜୀବାତ୍ମା ଭେଦ। ଶରୀର ବି ଭେଦ ଅଛି, ମନ ବି ଭେଦ ଅଛି। ଭେଦ ମାନେ ଅଲଗା ଅଲଗା। ତ ଜୀବ ଜୀବ ଭେଦ ହେଲା। ଜୀବକୁ ହିଁ ନେବେ, ତିନିଟା ହେଇଯିବ। ଜୀବ ଜଗତ ଭେଦ। ଆଉ ପ୍ରତ୍ୟେକ ମନୁଷ୍ୟ ଜୀବ ଅଛି, ତା ଆଗରେ ଯୋଉଟା ଅଛି ଜଗତ ହବ। ଏବେ ଷ୍ଟାର୍ଟିଂରୁ ଯେମିତି ସେ ଚକ୍ରଟା ମନେ ଅଛି ନା? କୋଉ ଚକ୍ର ନା ଜୀବାତ୍ମା ସେଣ୍ଟରରେ ସବୁଠାରୁ ନଜଦିକ କିଏ? ଆନନ୍ଦମୟ କୋଷ ସବୁଠାରୁ ନଜଦିକ।
ତାପରେ ବିଜ୍ଞାନମୟ କୋଷ, ବୁଦ୍ଧି ନଜଦିକ, ମନୋମୟ କୋଷ, ମନ ନଜଦିକ, ପ୍ରାଣମୟ କୋଷ, ପ୍ରାଣ ନଜଦିକ, ଦେନ୍ ଶରୀର। ଦେନ୍ ଶରୀର ପରେ ଯୋଉ ଡ୍ରେସ୍ ପିନ୍ଧୁଛୁ ତାକୁ ନଜଦିକ, ମାଳା ପିନ୍ଧା ହେଲା ତାର ନଜଦିକ, ଚଷମା ପିନ୍ଧା ହେଲା, ଚନ୍ଦନ ଲଗାଗଲା ତା ନଜଦିକ। ନଜଦିକ ମାନେ ପାଖରେ ହେଲା। ଦେନ୍ ସେ ରାଉଣ୍ଡ ହବ, ସର୍କଲ ହେଇ ହେଇ ଉପରକୁ ଯିବ, ବାହାରକୁ ଯିବ। ଦେନ୍ ଯୋଉଠି ଆପଣ ବସିଛନ୍ତି, ଯୋଉ ଖଟରେ, ସିଏ ଅଲଗା ହେଲା। ମାନେ ଜୀବାତ୍ମାର ବସ୍ତୁ ଅଲଗା। ଯୋଉ ଘରେ ବସିଛନ୍ତି, ମୁଁ ବର୍ତ୍ତମାନ ଏଠି ବସିଛି, ମୁଁ ମତେ ବୁଝେଇକି ବୁଝଉଛି ମୁଁ ଜୀବାତ୍ମା। ତାହେଲେ କଣ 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 ରହିଲା? ପାଞ୍ଚଟା ଜିନିଷ ରହିଲା। ତାପରେ ମୋ ଡ୍ରେସ୍, ମାଳା ଆଦି ଆସିଲା। ମୋ ନିକଟରେ କିଏ ଅଛନ୍ତି? ଟେବୁଲ ଅଛି, ବହି ଅଛି, ମାଇକ୍ ଅଛି, ଲ୍ୟାପଟପ୍ ଅଛି। ତେଣୁ ଅଲଗା ହେଇଗଲା ନା। ତ ଜୀବାତ୍ମା और ବସ୍ତୁ ଅଲଗା ଅଲଗା। ତ ଜୀବ ଜଗତ, ଫିର ଜୀବ ଈଶ୍ୱର ଭେଦ। ଜୀବ ଅଳ୍ପଜ୍ଞ, ଈଶ୍ୱର ସର୍ବଜ୍ଞ। ଉପାଧି ଦୃଷ୍ଟିରୁ ସୋପାଧିକ ଭେଦ ନା, ଉପାଧି ହେଲେ ହିଁ ଭେଦ ହବ। ଘଟାକାଶ ମହାକାଶ ଯେମିତି। ଇଏ ତିନିଟା ଭେଦ ଜୀବକୁ ନେଇକି ହେଲା। ହଁ? ତାପରେ ଈଶ୍ୱରକୁ ରଖନ୍ତୁ। ଈଶ୍ୱର ଜଗତ ଭେଦ, ୟା ତ ଜଗତ ଶବ୍ଦ ରଖନ୍ତୁ। ତ କାହିଁକି ଆଉ ଦିଟା, ଆଉ ଯୋଉ ପାଞ୍ଚଟା ଭେଦ ଅଛି ନା, ଆଉ ଦିଟା ଜଗତକୁ ନେଇକି ହବ। ତ ଜଗତ ଈଶ୍ୱର ଭେଦ। ଜଗତ ହଉଛି ଶ୍ରେଷ୍ଠ, ଈଶ୍ୱର ହଉଛି ସ୍ରଷ୍ଟା। ଜଗତ ଜଡ଼, ଈଶ୍ୱର ଚେତନ। ଜଗତ ସୀମିତ, ଈଶ୍ୱର ଅସୀମିତ। ଫିର ଜଗତ ଜଗତ ଭେଦ। ମୋ ବସ୍ତ୍ର ମାଳା ନୁହଁ, ମାଳା ଚଷମା ନୁହଁ, ଚଷମା ଚନ୍ଦନ ନୁହଁ, ଚନ୍ଦନ ମାଇକ୍ ନୁହଁ, ମାଇକ୍ ଲ୍ୟାପଟପ୍ ନୁହଁ। ଭେଦ ହେଲା। ଏବେ ଆପଣ ଦେଖୁନାହାନ୍ତି ପଟିଆଲା ଜୁମ୍ ଆଣ୍ଡ ରାଧା ଜୁମ୍ ହେଲା। ଆଚ୍ଛା, ମୁଁ କେବେ କେମିତି ରାଧା ଜୁମ୍ରେ ବି ହୋଷ୍ଟ ହେଇଛି। ମୁଁ କଣ କଲି, ରାଧା ଜୁମ୍କୁ କରିକି ଖୋଲିଲା ବେଳକୁ ରାଧା ଜୁମ୍ର ସବୁ ସିଷ୍ଟମରେ ମୁଁ ପ୍ରବେଶ କରିଗଲି। କାରଣ ମୁଁ ହୋଷ୍ଟ ହେଇଛି, ମତେ ସେ ପ୍ରବେଶ କରିବା ପାଇଁ ମୌକା ଦେଇଦେଲା। ଇଏ ତାର ଚଲେଇଛି। ମୁଁ ଯେତେବେଳେ ପ୍ରବେଶ କଲି, ମୁଁ ବାହାରି ଆସିଲି। ବାହାରି ଆସିବା ପରେ କଣ ହେଇଛି ଜାଣିଛନ୍ତି? ପଟିଆଲା ଲିଙ୍କକୁ ଆଉ ମତେ ଆକ୍ସେପ୍ଟ କରୁନି ସେ। ନାରାୟଣ, ମୁଁ ପ୍ରବେଶ କରି ଯାଇଛି ନା ରାଧା ଲିଙ୍କରେ। ଆପଣମାନଙ୍କୁ କିଛି ହବନି, କାରଣ ଆପଣ କେବେ ହୋଷ୍ଟ ହେଇନାହାନ୍ତି। ମୁଁ କେବେ ହୋଷ୍ଟ ଥିଲି, ସିଏ ସାଙ୍ଗେ ସାଙ୍ଗେ ଆଚ୍ଛା ଇଏ ହୋଷ୍ଟ ଥିଲା, ପ୍ରବେଶ କରିଗଲା। ଇଏ ତାର ଯେତେବେଳେ କରଉଛି, ମୁଁ ପ୍ରବେଶ ତ କରିଛି, ଆଉ ଫେରି ତ ଆସିଗଲି। କାରଣ ଆପଣ ପ୍ରବେଶ କଲେ ଫେରି ଆସିବେ। ଇଏ ଅଭିମନ୍ୟୁ ଭଳିଆ ନୁହଁ, ପ୍ରବେଶ କଲେ ଫେରି ପାରିବେନି। ଫେରି ତଲେ କିନ୍ତୁ ଲାଗିଗଲା ଚିହ୍ନ, ସିଲ୍ କଣ, ରାଧା ଚିହ୍ନ। ମୁଁ ଯେତେବେଳେ ପଟିଆଲାକୁ ହୋଷ୍ଟ କହୁଛି, ସେ କହୁଛି ତମେ ଜଏନ୍ କରିପାରିବ ଆପଣ, କିନ୍ତୁ ତମେ ହୋଷ୍ଟ ହେଇପାରିବନି, କାରଣ ଅଲରେଡି ତମେ ସେ ଭିତରେ ପ୍ରବେଶ କରିଥିବ। ଫିର କଣ କଲି ମୁଁ ଏଇ ଭିତରେ ବି ମୁଁ ଫିର କହିଲି ବାବା, ଫିର ଜୁମ୍କୁ ଗଲି ମୁଁ, ମୋର ଜୁମ୍ ଅଫିସିଆଲ ମୋ ସାଙ୍ଗେ ଏଇ ଭିତରେ ଏତେ ସବୁ ଧନ୍ଦା କରିସାରିଲେଣି। ଆଚ୍ଛା, ଆପଣ ସବୁ କଲେଣି ନା? ହଁ। ତ ଜୁମ୍କୁ ଗଲି, ମୋର ଇଏରେ ଜୁମ୍ ଅଫିସିଆଲ ଯାଇକି ମୁଁ ଫିର ଆଉ ଥରେ ମୋର ଇମେଲ ଦେଲି, ମୋର ପାସୱାର୍ଡ ଦେଇକି ଜଏନ୍ ଦିଏ କଲି। ଦେନ୍ ସିଏ ମତେ କହିଲା ଗୋଟେ କୋଡ ୱାର୍ଡ ଦବ। ମୁଁ କହିଲି, ହେ ନାରାୟଣ, କୋଡ ୱାର୍ଡ ମନେ ନାହିଁ। କୋଡ ନମ୍ବର ଥାଏ 6ଟା ଅକ୍ଷର। ଫିର ଗୋଟେ ସେଇଟା ଅପସନ ଥିଲା, ମମତା ଶୁଣ, ଅପସନ ଥିଲା ରିସେଣ୍ଡ କର। ମୁଁ ଆଉ ଥରେ ରିସେଣ୍ଡ ଦବାଇଲା ପରେ ସିଏ ଗୋଟେ ଇମେଲରେ, ଫିର ମୋବାଇଲରେ ଦେଖିଲି ମୋର ଇମେଲରେ ଗୋଟେ ନମ୍ବର ଆସୁଛି। ଏତେ ସବୁ କରିସାରିଲେଣି ଏବେ 10 ମିନିଟ୍। ନମ୍ବର ଯେତେବେଳେ ଆସେ, ସେଇ ନମ୍ବରଟା ପକେଇଦେଲା ପରେ ହେଇଗଲା, ମୁଁ ହୋଷ୍ଟ ହେଇଗଲି, ପ୍ରବେଶ କରିଦେଲି। ତେଣୁ ମମତା ଠିକ କହୁଥିଲା, ଇଏ ଜୁମ୍ର ସବୁ ଅଲଗା ଅଲଗା ସିଷ୍ଟମ, ଏ ଯୋଉ AI ସବୁ ବଢୁଛି ନା, ତାଙ୍କର ସବୁ ଚେଞ୍ଜ କରୁଛନ୍ତି। ତ ମମତାର ବି ଚେଞ୍ଜ ହେଇଛି, ମୋର ଚେଞ୍ଜ ହେଇନଥିଲା। କିନ୍ତୁ ମୁଁ ଯେତେବେଳେ ପ୍ରବେଶ କରିନେଲି ରାଧାରେ, ଫିର ଆସିଲା ବେଳକୁ ମୋର ଚେଞ୍ଜ ହେଇଗଲା। ତ ମୁଁ ଆଉଥରେ କଲି। ଆଚ୍ଛା, ପ୍ରମାଣ କେମିତି ସ୍ୱାମୀଜୀ, ଆପଣ ପ୍ରବେଶ ତ କରୁଛନ୍ତି, ଫେର ହୋଷ୍ଟ ହେଇପାରୁନାହାନ୍ତି? ହୋଷ୍ଟ ନ ହେବା ପର୍ଯ୍ୟନ୍ତ ରେକର୍ଡିଂ ହବନି। ହୋଷ୍ଟ ହେଇଯିବେ, ପ୍ରୋବ୍ଲେମ କଣ ହବ? ମୁଁ ହୋଷ୍ଟ ହେବିନି, ଅନ୍ କରିଦେବି, ଆପଣମାନେ ଫିର ଦ୍ୱାରା ଆପଣଙ୍କର ଖୋଲା ହେଇଗଲା ଆଉ ମୋ ହାତରେ ପାୱାର ଗଲା। କଣ, ଏକ ତ ରେକର୍ଡିଂ କରିପାରିବନି, ସେକେଣ୍ଡ ଆପଣ କେବେ ବି ଖୋଲିପାରିବେ ଆପଣ ନିଜେ ନିଜେ। ଏ ମମତାର ବି ସେୟା, ଜଏନ୍ ତ କରିଦେଲେ ଆମେମାନେ ସବୁ। ମୁଁ ଯେତେବେଳେ କହୁଛି, ମୁଁ ମୋର ଦ୍ୱାର ଅନ୍ ଅଛି, ଆପଣ ବି ଦ୍ୱାର ଅନ୍ ଅଛି, ତ ମୁଁ ଯେତେବେଳେ ହରିଓମ, ତ ଆପଣମାନେ ବି ଖୋଲିଦେଲେ। ତ ଇଏ ତ ଆମର ପରମାନେଣ୍ଟ ସଲ୍ୟୁସନ ନାହିଁ। ବିନା ହୋଷ୍ଟରେ ତ କାମ ହବନି ନା। ଘରର ବିନା ମାଲିକରେ ଘର ଚାଲିପାରିବନି, ବହୁତ କାୟସ ହେଇଯିବ। ଏସବୁ କଣ କହିବାର ମୁଁ ଜାଣିଛନ୍ତି, କାହାର ଦୋଷ ନାହିଁ। ଇଏ ମ୍ୟାନେଜମେଣ୍ଟ ସିଷ୍ଟମ, ଯୋଉ management, we have to accept it. Time ଚାଲିଲା, ଡଜଣ୍ଟ ମ୍ୟାଟର। ହେଲା, 23 ଲୋକ ଜଏନ୍ କରିଛନ୍ତି, ଛଅ ସାତ ଲୋକ ଅଳସୁଆ ଲୋକ, ସିଏ ଆଉ ପରିଶ୍ରମ ପୁରୁଷାର୍ଥ କରୁନାହାନ୍ତି ନା ପଟିଆଲାରେ ଜଏନ୍ କରୁଛନ୍ତି ନା ରାଧାରେ। ଚେଷ୍ଟା କରିବା ଉଚିତ। ସିଏ କହିଲେ, ବଢିଆ, ଚାଲ, ଏଇ ଚା ଫା ଦିଅ, ଆଜି କ୍ଲାସ ଫ୍ଲାସ ନାହିଁ, ମସ୍ତ ଚାଲ ଫିର या ତ ୱାକିଂ ଯାଅ, या ତ ଆଉ ଟିକେ ଗଡ଼ି ପଡ଼, या ତ ଟିଭି ଦେଖ। ଆଜିକାଲି ଇରାନ ଯୁଦ୍ଧ ଦେଖ। ଇଏ କେତେ ସବୁ ଅଜ୍ଞାନୀ ଜ୍ଞାନୀ ମାୟା ଚଲଉଛନ୍ତି ସ୍ୱାମୀଜୀ ଯେ ଚାଲ ରିଲାକ୍ସ, ଆଜି ଛୁଟି। ତ ଛଅ ଜଣ ମାରିଛନ୍ତି ଛୁଟି ହେଲା। ଆପଣମାନେ ସିନସିୟର ଆଟେଣ୍ଡ କରୁଛନ୍ତି, thank you. କହୁଛନ୍ତି ଏ ଯୋଉ ଅଜ୍ଞାନୀ ନା, ଅଜ୍ଞାନୀର ଅଦ୍ୱୈତ କନସେପ୍ଟ ନାହିଁ, ସବୁ ଦ୍ୱୈତରେ ଅଛି। ମୋର ଟପିକ ଥିଲା ପାଞ୍ଚଟା, ଏଗେନ୍ ମନେ ପକାନ୍ତୁ, ଜୀବ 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 ଜଗତ, ଜୀବ ଈଶ୍ୱର, ଜଗତ ଈଶ୍ୱର, ଜଗତ ଜଗତ, ଭେଦ ଅଛି। ମୁଁ ଏଇଠୁ ଏକ୍ଜାମ୍ପଲ ନେଲି। ଆପଣ ଥରେ ଯଦି ରାଧା ଲିଙ୍କରେ ପ୍ରବେଶ କରିଛନ୍ତି, ଆଉ ପଟିଆଲା ଲିଙ୍କରେ ପ୍ରବେଶ କରିପାରିବେନି, କାରଣ ଇଏ ଭିନ୍ନ, ସିଏ ଭିନ୍ନ। ଆପଣ କହିବେ, ନାଇଁ ନାଇଁ, ମୁଁ ରାଧା ଲିଙ୍କରେ ଥିବି, ତାପରେ ମୁଁ ପଟିଆଲା ଲିଙ୍କରେ। ନା ନା ନା, you have to die in Radha link, you have to end. ସେମିତି ଏଣ୍ଡ the meeting କହନ୍ତିନି, ଆପଣ ବାହାରିବାକୁ ପଡ଼ିବ ସେଇଠୁ, ଦେନ୍ ଆପଣ ଖୋଲିବେ। କାରଣ ଜଗତ ଜଗତ ଅଲଗା ଅଲଗା। ये system you have to accept it. ଆଚ୍ଛା, ଯେତେବେଳେ ସବୁ ଭିନ୍ନ ଭିନ୍ନ, ତମେ ଅଭିନ୍ନ କେମିତି ଦେଖିବ? ସବୁ ତ ଭିନ୍ନ, ଷ୍ଟାର୍ଟିଂରେ ହିଁ ତମର ଭିନ୍ନ। ଶରୀର ଦୃଷ୍ଟିରୁ, ଜୀବାତ୍ମା ଦୃଷ୍ଟିରୁ ତମେ ହିଁ ପାଞ୍ଚଟା ଭେଦ କହୁଛ। ସାଂଖ୍ୟବାଦୀ, କାରଣ ଜୀବ ଅନେକ ମାନୁଛନ୍ତି ନା ସେମାନେ, ଯୋଗ ବି। ଯେତେବେଳେ ଜୀବ ଅନେକ, ତା ତମେ ହିଁ ଭେଦ ମାନୁଛ ନା ବେଦାନ୍ତ, ତମେ ସ୍ୱୀକାର କରୁଛ କି ନାହିଁ? କରୁଛୁ, ହେଇଗଲା। ଅନ୍ୱେଷରେ ଅଦ୍ୱୈତ ଅଦ୍ୱୈତ କହୁଛ, ଦେଖାଯାଉନି କୋଉଠି, ନଥିଙ୍ଗ, ନୋ ୱେର୍। ଏ କଥାଟା 100 240 ପର୍ଯ୍ୟନ୍ତ ଥିଲା। ହଁ, କ୍ଲାସ୍ ଯାହା ହଉ ଆଜି ତ ଚାଲିଛି, ବର୍ତ୍ତମାନ ଚାଲିବ, ସମୟ 20 ମିନିଟ୍ ନେବି ମୁଁ। କାଲି ଲାଷ୍ଟକୁ ରଖିବି, କାଲି 25 ତାରିଖ, କାଲି ଆପଣ କ୍ଲାସ୍ ଆଟେଣ୍ଡ କରିବେ। ଆଉ କାଲି ଏମିତି ପ୍ରୋବ୍ଲେମ୍ ହବନି, ସବୁଦିନ ପ୍ରୋବ୍ଲେମ୍ ହୁଏ ନା, ଆଟେଣ୍ଡ କରିବେ। ଦେନ୍ 26 ତାରିଖ ଆମେ ରାମନବମୀ ମନାଉଛୁ। ବହୁତ ଲୋକ ପଚାରୁଛନ୍ତି ରାମନବମୀ କେବେ? ରାମନବମୀ 26 ହଉଛି ଅଷ୍ଟମୀ, ଅଷ୍ଟମୀ ନବମୀ ମିଶା ହଉଛି, ତ ଅଷ୍ଟମୀ 12ଟା ବେଳେ ସରିଯାଉଛି, ହେଲା, ତାପରେ ନବମୀ ଷ୍ଟାର୍ଟ। ନା, ଆମେ ମାନେ 26 ତାରିଖ ନବମୀ ଆମେ କରୁଛୁ। ଆମେ 27ରେ କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ କ୍ୟାମ୍ପଟା କରୁଛି 28ରେ ବୋଲି ମୁଁ ଜାଣି ଗୋଟେ ଦିନ ଗ୍ୟାପ୍ ଦେଲି। 27ରେ କରିଲେ ଫିର ମୁସ୍କିଲ, କିଛି ଜଣ 27ରେ ବି ଆସିବେ, ସେଥିପାଇଁ 26 କରିଦେଲି। କିନ୍ତୁ ଲୋକଙ୍କର କନଫ୍ୟୁଜନ, କେତେ ଜଣ ଅଷ୍ଟମୀରେ ଇଏ କରନ୍ତି, କନ୍ୟା ପୂଜନ ଆଦି ସବୁ ପୂଜା ବି କରନ୍ତି, ତ ଅଷ୍ଟମୀ ନବମୀ ମିଶିଗଲେ becomes very difficult for them. ଠିକ ଅଛି, ତ 25 ତାରିଖ ପର୍ଯ୍ୟନ୍ତ ମୁଁ କ୍ଲାସ୍ ପଞ୍ଚଦଶୀ ନେବି। ଇଭିନିଂ ମଧ୍ୟ ଯୋଉ ଚାଲିଛି, ଆଜି ମଧ୍ୟ ହବ ଗୀତା ଚାଣ୍ଟିଂ, କାଲି ବି ହବ। 25 25 ଦିଟା ଯାକ ହେଲେ ମାଇଣ୍ଡରେ ସେଟିଂ ରହିବ। ନହେଲେ କ'ଣ ବି ବହୁତ ମୁସ୍କିଲ ଲୋକ ବି ଅଛନ୍ତି, କ'ଣ ମୁଁ ଯାହା କିଛି ଲେଖିକି ଦେବି ଅଧା ପଢୁଛନ୍ତି, ତେଣୁ ଭଲ ପଢିବେ। ମୁଁ ବର୍ତ୍ତମାନ ଗ୍ରୁପରେ ବି ଦେବି ପଞ୍ଚଦଶୀର, କି କାଲି ଦେଇଦେବି କ୍ଲାସ୍ ପରେ। ଆଉ ଏବେ 4 ପର୍ଯ୍ୟନ୍ତ, ଏପ୍ରିଲ 4ରେ କ୍ଲାସ୍ ହବ ନାହିଁ ପର୍ଯ୍ୟନ୍ତ, 5ରୁ କ୍ଲାସ୍ ହବ। ସେ ଯାହା ଆମର ଟପିକ୍ ଚାଲିଛି, ସେ କୋଉଠି ତମେ ଅଦ୍ୱୈତ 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 କହୁଛ? ତ ଅଜ୍ଞାନର ଦୃଷ୍ଟିଆ, ଅଜ୍ଞାନର ନୋସନ, ଅଜ୍ଞାନର ଥଟ୍ ହଟ।
ଏ ଜୋକକୁ ଜୋକୋ କହୁନାହାନ୍ତି, ମୁଁ ଏମିତି ଜଷ୍ଟ ମଜା କଲି। ବର୍ତ୍ତମାନ କହୁଛନ୍ତି, ଦେଖ ବାବା, ଜ୍ଞାନୀର ବି ଦୃଷ୍ଟି ରହୁଛି। ଉପନିଷଦରେ ଜ୍ଞାନୀର ଦୃଷ୍ଟି କହୁଛନ୍ତି, ଜ୍ଞାନୀର ବି ତାର ବି ଦୃଷ୍ଟି, ସେ ସବୁଆଡେ ଏକତ୍ୱମ ଏକତ୍ୱମ ଅନୁପଶ୍ୟତ। ଉପନିଷଦ କହୁଛନ୍ତି ସେମାନେ ଏକତ୍ୱ ଦେଖୁଛନ୍ତି। ତମେ ଯେମିତି ଅଜ୍ଞାନୀ କହୁଛ କି ନାଇଁ, ଆମେ ସବୁଆଡେ ଦ୍ୱୈତ ଦ୍ୱୈତ ଦେଖାଯାଉଛି, କୋଉଠି ଅଦ୍ୱୈତ ଅଛି? କହୁଛନ୍ତି ଆମେ ଦ୍ୱୈତରେ ବି ଅଦ୍ୱୈତ ଦେଖିଦଉଛୁ। 241ରେ ଜ୍ଞାନିନୋ ବିପରୀତୋସ୍ମାତ୍।
ଜ୍ଞାନିନାं ବିପରୀତୋऽସ୍ମାत्।
ନିଶ୍ଚୟ ସମ୍ୟଗୀକ୍ଷତେ।
ନିଶ୍ଚୟ ସମ୍ୟଗୀକ୍ଷତେ।
ସ୍ୱ ସ୍ୱ ନିଶ୍ଚୟତୋ ବଦ୍ଧଃ।
ସ୍ୱସ୍ୱନିଶ୍ଚୟତୋ ବଦ୍ଧଃ।
ତୋହಂ ଚେତି ମନ୍ୟତେ।
ମୁକ୍ତୋऽହं ଚେତି ମନ୍ୟତେ।
ଦେଖ, ଜ୍ଞାନୀର ମଧ୍ୟ ନିଶ୍ଚୟ ଅଛି। କଣ? ଅସ୍ମାତ୍ ବିପରୀତ ସମ୍ୟକ ଈକ୍ଷତେ। ଅଜ୍ଞାନୀର ବିପରୀତ ସେମାନେ ଦେଖୁଛନ୍ତି। ଅଜ୍ଞାନୀ ଦେଖୁଛନ୍ତି ସବୁଆଡେ ଭିନ୍ନ ଭିନ୍ନ ଭିନ୍ନ। ଆଉ ଏଇଟା ବାସ୍ତବିକ ଲାଗୁଛି ଆମମାନଙ୍କୁ। ମୁଁ ଯେମିତି ଏକ୍ଜାମ୍ପଲ କହିଲି, ଆପଣ ମତେ ଦେଖୁଛନ୍ତି ନା? ହଁ ସ୍ୱାମୀଜୀ, ଦେଖୁଛୁ। କେତେ ଜଣ କହିବେ ଆମେ ପସନ୍ଦ କରୁନୁ, ସେଥିପାଇଁ ଜଏନ୍ କରୁନୁ। ଆଉ ମାନେ ଆପଣଙ୍କୁ ପସନ୍ଦ ନାହିଁ, we don't like, so we join. ଆଚ୍ଛା, ଓକେ। ଆଚ୍ଛା, you don't like me, you join, you don't join, okay, agreed. But you like Vedanta? ହଁ, Vedanta. So if you don't join, you listen from YouTube because you don't want to join me, but you listen because you like Vedanta. No, we like Vedanta, but YouTube ରେ ଶୁଣିବନି। ନା, କାହାଠୁ ହେଲେ ତ ଶୁଣ ବାବା, ମୋଠୁ ଶୁଣିବନି, କାହାଠୁ ହେଲେ ଶୁଣ, କାହାକୁ ହେଲେ ତ ଗୁରୁ କର। ନାଇଁ, ମୁଁ ଏରା ଗେରା, ଆରେ ଏରା ଗେରା କଥା ନାହିଁ, ଯୋଉ ବେଦାନ୍ତ ଯୋଗ। ନାଇଁ, ମୋର ତାନ୍ତ୍ରିକ ଗୁରୁ, ମୋର ଇଏ ଗୁରୁ। ଫିର ତ ସେଇଟା କ୍ଲାସ ରହିଲା, କକ୍ଷା ବାରମ୍ବାର କହୁଛନ୍ତି। ଦେଖନ୍ତୁ, ଆପଣଙ୍କ କ୍ଲାରିଟି ହେବା ଦରକାର। ମୁଁ ଯେତେବେଳେ କୋର୍ସ କଲି ନା, 1986 ସରିଲା, ତାପରେ କଣ କହିବା ପାଇଁ ଚାହୁଁଛନ୍ତି? ତାପରେ ମୋର ପୋଷ୍ଟିଂ ହେଲା ନାଲକୋରେ 86 87ରେ। ଠିକ ଅଛି, ଫାର୍ଷ୍ଟ ପୋଷ୍ଟିଂ। ତାପରେ ଯାହା ହଉ, କିଛି ସମୟ ଭିତରେ ହିଁ ଗଜପତି ମହାରାଜାଙ୍କ ତ ଏମିତି କୋର୍ସରେ ଭେଟ ହେଇଥିଲା। ଦେନ୍ ଡିଭାଇନ୍ ଲାଇଫ୍ ସୋସାଇଟି ସାଉଥ ବଲଣ୍ଡାରେ ଆସିଥିଲେ, ମୁଁ ବି ଯାଇଥିଲି। ଆଣ୍ଡ ଯାହା ସମ୍ପର୍କ ହେଇ ଚାଲିଲା, ସିଏ ଗୋଟେ ଅଲଗା ପାର୍ଟ। ଦେନ୍ ମୋର ପ୍ରବଚନ ଚାଲିଲା। ଡିଭାଇନ୍ ଲାଇଫ୍ ସୋସାଇଟିର ସାଉଥ ବଲଣ୍ଡା, FCI, Talcher ବହୁତ ଜାଗା ମୁଁ ଯାଏ। ଚିନ୍ମୟ ମିଶନ ପରେ ଯଦି କୋଉ ସଂସ୍ଥାର ଅଧିକ ଯାଇଛି, DLS ର, ତାପରେ ନିଗମାନନ୍ଦ ଆଶ୍ରମ। ତ ସେ FCIରେ ଜଣେ ବାହା ହେଇନଥିଲେ, ଜଣେ ବେଚୁଲାର, ସିଏ ପ୍ରାୟ ମୋ ପାଖକୁ ଆସନ୍ତି, ସଣ୍ଡେରେ ଆସନ୍ତି। ଆମେ ଟିକେ ମାର୍କେଟିଂ କରୁ। ଦେନ୍ ଆମ ମା ରହନ୍ତି ତ ତାଙ୍କ ପୁଅ ଖାଇକି ଯାଅ କହନ୍ତି, ସିଏ ବି ଆସିଯାଆନ୍ତି ମୋତେ ପଚାର, ପ୍ରାୟ ଏଭ୍ରି ସଣ୍ଡେରେ ଆସିଯାଆନ୍ତି। ଦେନ୍ ସବୁ ଅନେକ କ୍ୱେଶ୍ଚିନ୍ ନେଇକି ଆସନ୍ତି, ବା ଏମିତି ହେଲା, ସେମିତି ହେଲା, ସେମିତି ହେଲା, ଓ କଳ୍କୀ ଭଗବାନ ଆସିଗଲେଣି, ଦେନ୍ ଇଏ ଆସିଲେଣି, ଏସବୁ ସେଇ ସମୟରେ ଯୋଉ ଯୋଉ ସବୁ ବାକି କ'ଣ କହିଥିବ ଇଏ ବ୍ରହ୍ମାକୁମାରୀ ମାନଙ୍କର କ'ଣ ଏସବୁ ଏଇଟା ହେଇଯିବ, ସେ ହେଇଯିବ, ଏସବୁ। ଦେନ୍ ମୁଁ ଟିକେ ହସେ। ସେଇ ସମୟରେ 87, 88, 89 ବୋଧେ ସମ୍ପର୍କରେ, ସେ ୟଙ୍ଗ ଥିଲି। 25 ବର୍ଷ ସେତେବେଳେ, ଏବେ ତ ଡବଲ ଡବଲ ହେଲାଣି। ତ ମୁଁ ଯୋଉ ସ୍ମାଇଲିଂ କରେ, ସେ କହନ୍ତି ଆପଣଙ୍କ ସ୍ମାଇଲିଂରୁ ଜଣା ପଡ଼ିଗଲାଣି ମୋର କ୍ୱେଶ୍ଚିନ୍ ଗଲା, ମାନେ you don't bother, you ignore, yes. Then ମୁଁ ଉତ୍ତର ଦିଏ, କହିଲେ ଆପଣ ବଡ଼ା କନଫିଡେଣ୍ଟ, I like. ଯେକୌଣସି ପ୍ରଶ୍ନ ପଚାରନ୍ତୁ, you confident. ତାମାନେ ଭାବନ୍ତୁ ସେଇ ସମୟରେ ମୋର କନଫିଡେଣ୍ଟ ଥିଲା।
ତ ଅଜ୍ଞାନୀ ମାନଙ୍କର ଦୃଢ ନିଶ୍ଚୟ, ଜ୍ଞାନୀ ମାନଙ୍କର ମଧ୍ୟ ଦୃଢ ନିଶ୍ଚୟ। ଜ୍ଞାନୀର ଦୃଢ ନିଶ୍ଚୟ କଣ? ଆରେ ଅଦ୍ୱୈତ ହିଁ, ଆମେ ସବୁ ଅଦ୍ୱୈତ ହିଁ ଦେଖୁଛୁ, ଅଲଗା ଇଏ। ସ୍ୱ ସ୍ୱ ନିଶ୍ଚୟତଃ ଅହಂ ବଦ୍ଧ ଅୟମ ମୁକ୍ତ। ସମସ୍ତଙ୍କ ନିଜ ନିଜର ନିଶ୍ଚୟ ଅଛି। ଅଜ୍ଞାନୀ ତାର ଭେଦ କରିକି ବନ୍ଧନରେ ପଡୁଛି। ଇଏ ନାଇଁ କି ଭେଦ କରିକି ସେ ଖୁସି ହଉଛି, ଭେଦାତ ମୁକ୍ତ କୋଉଠି ଲେଖା ହେଇନି, ବା ଭେଦାତ ସୁଖୀ ଲେଖା ହେଇନି। ଭେଦାତ ବନ୍ଧ ବଦ୍ଧ, ଭେଦରୁ ଅଭିନ୍ନରୁ ସେ ବନ୍ଧନରେ ପଡୁଛି। ଏମିତି ନାଇଁ କି ଭେଦ କରିକି ବହୁତ ବଡ ତିଲ ମାର ଦିଆ ନା କଣ କହନ୍ତିନି, ସେମିତି ନୁହଁ। ତ ଜଣେ ବଦ୍ଧ ରହୁଛି ଆଉ ଜଣେ ମୁକ୍ତ ରହୁଛି। ଏଇଟା ଆମେ 141ରେ ଦେଖିଲେ, ଦେଖୁନାହାନ୍ତି, ବଦ୍ଧ ମୁକ୍ତ ଅହମିତି ମନ୍ୟତେ। ଜଣେ ବଦ୍ଧ ମାନୁଛି, ଜଣେ ମୁକ୍ତ ମାନୁଛି। ଅଜ୍ଞାନୀ ହେଇଗଲେ ଦ୍ୱୈତକୁ ମାନିଲେ ଯେ ତୁମେ ମୁକ୍ତ ହେଇଯିବ ବୋଲି କିଛି କାରଣ ନାହିଁ, ବଦ୍ଧରେ ହିଁ ରହିବ, ଏଇଟା ମନେ ରଖିଥାଅ। କିନ୍ତୁ ଯେ ଜ୍ଞାନୀ ସିଏ ନିତ୍ୟ ବୁଦ୍ଧ ମୁକ୍ତ ସ୍ୱରୂପ ଇଏ ବିଚାର କରେ। ଆଚ୍ଛା, ଏ ଯୋଉ ଅଦ୍ୱୈତ ବ୍ରହ୍ମ, ଆକୁ ଅନୁଭବ କରିହବ? ଏଟାକୁ ତ ଅନୁଭବ କରିହବନି। କଣ ଅପରୋକ୍ଷ ଏଇଟା? ଏଇଟା ତ କିଛି ଜଣା ପଡୁନି, ବହୁତ ଦୂରରେ ଅଦ୍ୱୈତ କୋଉଠି ଅଛି କିଏ ଜାଣେ? ଅଦ୍ୱୈତ ବ୍ରହ୍ମ କିଏ ଦେଖିଛି କିଏ? ଆମେ ଯୋଉଠୁ ଷ୍ଟାର୍ଟ କରୁଛୁ ତ ଦ୍ୱୈତ ହେଇଯାଉଛି। ଆପଣ ଆଖି ଶୋଇଥିଲେ, ହଁ, ଉଠିଲେ, ଷ୍ଟାର୍ଟ ହେଇଗଲା କୋଉଠୁ? ଦ୍ୱୈତରୁ। କେବେ କେବେ ବହୁତ ଗହରୀ ନିଦ ଯେତେବେଳେ ହଉଛି ନା, କଥା ନାହିଁ ଆପଣଙ୍କର ହଉଛି, ମୋର ମଝିରେ ମଝିରେ ହୁଏ କେତେବେଳେ କେମିତି ରାତିରେ ଦିନ ବେଳେ ଫାଷ୍ଟ ଜଣାପଡ଼େ କି ମୁଁ ତ ଅଛି, ଅନୁଭବ ହେଇଯିବ, ତୁରନ୍ତ ଆସିଯିବ ମୁଁ ବୃତ୍ତି। ଭାବନ୍ତୁ ଏଇଟା ବେଦାନ୍ତର ସେ ଉଠିଲା ପରେ ପରେ ଯୋଉ ବୃତ୍ତି ଆସୁଛି ଶୁଣନ୍ତୁ। ଫାଷ୍ଟ ମୁଁ ବୃତ୍ତି ଆସିଯିବ, ୟେସ୍ ମୁଁ ମାଧବାନନ୍ଦ ଆସିଯିବ ଜୀବାତ୍ମା ରୂପରେ। ମୁଁ ପରମାତ୍ମା, ଅହମ ବ୍ରହ୍ମାସ୍ମି ସବୁ ଅଲଗା ଜିନିଷ, ଜୀବାତ୍ମା ରୂପ। ସେକେଣ୍ଡ ଥଟ୍ ଆସିବ, ମୁଁ କୋଉଠି ଅଛି, ୱେର୍ I am. ହୋଟେଲରେ ତ ନାହିଁ, ଭିଏତନାମରେ ତ ନାହିଁ, ଭୁବନେଶ୍ୱରରେ ତ ନାହିଁ, ପଟିଆଲାରେ ତ ନାହିଁ, କୋଉଠି ମୁଁ ଅଛି? ହେଲା। ଥର୍ଡ ଆସିବ କେତେଟା ହେଇଛି, ସକାଳେ ନା ସନ୍ଧ୍ୟା? ମାନେ ସକାଳ 3ଟା 4ଟା 5ଟା ନା ସନ୍ଧ୍ୟାରେ ଶୋଇ ଖାଇକି ଶୋଇଥିଲ 4ଟା ବେଳକୁ ଲେଟରେ ଖାଇ ପିଇଲ, ଟିକେ ଲେଟରେ ଖାଇଲ ଏବଂ ବଢିଆରେ ଖାଇଛ, ଶୋଇପଡ଼ିଲାକୁ 4 4:30 ବେଳକୁ ଟିକେ ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ହେଇଛି ସେତେବେଳକୁ ଦରବାଜା ତ ପ୍ରାୟ ମୋର ବନ୍ଦ ରହୁଛି, ଅନ୍ଧାର ରହୁଛି। I like ଅନ୍ଧାର। କ୍ଲାସ୍ ବି ରହୁଛି ନା, ଏସବୁ ସ୍କ୍ରିନ୍ ଅଛି, ଏଇଟା ଖିଡ଼ିକିଟା ବନ୍ଦ ଅଛି, ସ୍କ୍ରିନ୍ ଏସବୁ ଯୋଗୁଁ ତ ଅନ୍ଧାରର। ମୁଁ ଯେତେବେଳେ ରାଞ୍ଚି ଗଲି, ଆଉ ଗୋଟେ ନୌକରଟେ ସେ ରାନ୍ଧିକି ଦଉଥିଲା। ମୁଁ ତ ମୁଁ କହିଲି ଗରମ ଗରମ, ତ ସେ ସମସ୍ତଙ୍କୁ କହିବ, हमारे जो नए स्वामी जी आए हैं ना, वो गरम गरम खाना अंधेरे में सोना उनको पसंद है। ତ ଫାର୍ଷ୍ଟ ଥଟ୍ ମୋ ପରେ, ବୃତ୍ତି ପରେ ସେକେଣ୍ଡ ଥଟ୍ ମୁଁ କୋଉଠି ଅଛି, ଥାର୍ଡ ଥଟ୍ ସମୟ କେତେ ହେଲା। ଇଏ ଥଟ୍ ଷ୍ଟାର୍ଟ ହିଁ କରୁ କରୁ ଭିନ୍ନ ଭିନ୍ନ ଆସିବ ନା କି, କୋଉ ଦେଶରେ ହେଇଗଲା, କୋଉ ସମୟରେ, ଫିର ଘରଟା ବସ୍ତୁ ଯାକ ସବୁ ଯେମିତି ଥିଲା ସେମିତି, ଅଫିସ କାଗଜ ଇଏ ସିଏ ଲ୍ୟାପଟପ୍ ଓ ଯେମିତି ପଡ଼ିଥିବ ସବୁ ଥିବ, ଭେଦ ଆରମ୍ଭ ହେଇଗଲା। ତ ଅଭେଦ ଆଜ୍ଞା କୋଉଠି ଦେଖାଯାଉଛି? କହୁଛନ୍ତି ଦେଖାଯିବ ନା, ଦେଖିବ ମୁଁ କହୁଛି 242 ନା ଦ୍ୱୈତାମ ଅପରୋକ୍ଷ ଚେତ୍।
न द्वैतमपरोक्षं चेत्।
ନ ଚିଦ୍ରୂପେଣ ଭାସନାତ୍।
ନ ଚିଦ୍ରୂପେଣ ଭାସନାत्।
ଅଶେଷେଣ ନ ଭାତଶ୍ଚେତ୍।
ଅଶେଷେଣ ନ ଭାतं ଚେत्।
ଦ୍ୱୈତ କିಂ ଭାସତେଖିଲମ୍।
ଦ୍ୱୈतं କିं ଭାସତେଖିଲम्।
ଏଇ ଶ୍ଲୋକଟାକୁ ବୁଝିବା ପାଇଁ କଠିନ। ସବୁ ତ ଶ୍ଲୋକ ବୁଝିବା ପାଇଁ କଠିନ ଆଉ ମୁସ୍କିଲ। ଅଦ୍ୱୈତମ ଅପରୋକ୍ଷମ ନ ଚେତ। ଯଦି ତୁମେ କହିବ ଅଦ୍ୱୈତ ଅପରୋକ୍ଷ, ମାନେ ଅଦ୍ୱୈତବାଦୀ ହିଁ ସିଦ୍ଧାନ୍ତ ହିଁ କହୁଛନ୍ତି, ବିଦ୍ୟାରଣ୍ୟ କହୁଛନ୍ତି, କୋଇ କ୍ୱେଶ୍ଚିନ୍ ନାହିଁ, ପୂର୍ବ ପକ୍ଷ ନାହିଁ। ତୁମେ କହିବ ଅଦ୍ୱୈତକୁ ଅନୁଭବ ହବନି, ଅପରୋକ୍ଷ ମାନେ ଅନୁଭବ ନାହିଁ, ପ୍ରତ୍ୟକ୍ଷ ତ ନୁହଁ, ଏମିତି ଏଇ ଘଡି ଭଳିଆ ପ୍ରତ୍ୟକ୍ଷ ଆଖିରେ ତ ନୁହଁ ଏଇଟା ଅଦ୍ୱୈତଟା। ଅଦ୍ୱୈତ ମାନେ ମା ଆତ୍ମା, ପରୋକ୍ଷ ବି ନାହିଁ, ଏ ନାହିଁ କି କୋଉଠି ବସିଛନ୍ତି। ନାଇଁ ନାଇଁ ନାଇଁ, ଆମେ କହୁଛୁ ବିଷ୍ଣୁ ଉପରେ ଅଛନ୍ତି, ବିଷ୍ଣୁ ଅଛନ୍ତି, ଅଦ୍ୱୈତ ବିଷୟରେ କୁହନି। ଅଦ୍ୱୈତ ବିଷ୍ଣୁ ଅଲଗା କି? ହଁ, ଅଦ୍ୱୈତ ଯେତେବେଳେ ସାତ୍ୱିକ ଧାରଣ କରିବେ ସିଏ ବିଷ୍ଣୁ ହେବେ, ଅଦ୍ୱୈତ ଯେତେବେଳେ ରାଜସିକ ଧାରଣ କରେ ସେ ବ୍ରହ୍ମା ହେଲେ। ତ ବିଷ୍ଣୁ और ବ୍ରହ୍ମା ଅଲଗା ଅଲଗା ନା? କିନ୍ତୁ ଯେତେବେଳେ ବ୍ରହ୍ମା ସ୍ତୁତି କରୁଛନ୍ତି ବିଷ୍ଣୁଙ୍କୁ ଜଗନ୍ନାଥ ସ୍ତୁତିରେ, ତ୍ୱମ୍ ଅହମ ଅହମ ତ୍ୱମ୍ ତୁଭ୍ୟಂ ମହ୍ୟମ ନମୋ ନମଃ, ଏମିତି ମନ୍ତ୍ର। ଅର୍ଥାତ୍ ଆପଣ ମୁଁ, ମୁଁ ଆପଣ, ଆପଣଙ୍କୁ ଏବଂ ମତେ ନମସ୍କାର, ପୁରା ବେଦାନ୍ତ। ଅର୍ଥାତ୍ ବାହାର ଉପାଧି ଅଲଗା ଅଲଗା, ଉପାଧିର ଭେଦ, କିନ୍ତୁ ଯୋଉ ଉପହିତ, ଯୋଉ ଚେତନ ତତ୍ତ୍ୱ, ଯୋଉ ସାର, ସେ ଗୋଟିଏ, ସିଏ ଅଦ୍ୱୈତ। ଯଦି ତମେ କହିବ ଅଦ୍ୱୈତ ଅପରୋକ୍ଷ ନୁହଁ, ଅଦ୍ୱୈତକୁ ଅନୁଭବ କରିହବନି, ଏମିତି ଭାବନି। କାହିଁକି ନା ପ୍ରତ୍ୟେକ ବ୍ୟକ୍ତି ଚିତ୍ ରୂପରେ ଅନୁଭବ କରୁଛି। ନ ଚିଦ୍ ରୂପେଣ ଭାସନା ଭାସନାତ ଅଶେଷେଣ ନ ଭାତ ଚେତ। ପ୍ରତ୍ୟେକ ବ୍ୟକ୍ତି ଚିତ୍ ରୂପରେ, ଚୈତନ୍ୟ ରୂପରେ ଅନୁଭବ କରୁଛି କି ନାହିଁ? ଆଉ ଚୈତନ୍ୟ ସମାନ ଅଛି। ସ୍ୱାମୀଜୀ ଅପେକ୍ଷା କରନ୍ତୁ, ପ୍ରଶ୍ନ ଅଛି, ମୁଁ ଟିକେ ପାଣି ପିଇଦିଏ। ସିଏ ପିଲା ଯୋଉ ସାଂଖ୍ୟବାଦୀ କହୁଛି, ମୁଁ ପ୍ରଶ୍ନ ପଚାରୁଛି, ଆପଣ କହୁଛନ୍ତି ସବୁଥିରେ ଚେତନ ଅଛି, ଚେତନ ରୂପରେ ଅନୁଭବ ହଉଛି ନା? ହଁ ନା। ଦେଖୁନୁ, ମୁଁ ବର୍ତ୍ତମାନ ମାଧବାନନ୍ଦ, ମୁଁ ବର୍ତ୍ତମାନ ଅନୁଭବ କରୁଛି ମୁଁ ଅଛି। ହଁ, ତ ଯେତେ ସବୁ ଅଛନ୍ତି ଏଠି, ଯେତେ ସବୁ ଅଛନ୍ତି, ସମସ୍ତଙ୍କ ନାଁ ପଢିଲେ ଭଲ ଲାଗିବ। ଆଉ ମମତା ଅଛି, ସୂର୍ଯ୍ୟକାନ୍ତି, ଅର୍ପିତା, ଭାରତୀ, ବୀରେନ୍ଦ୍ର, ପବିତ୍ର, ଆଉ ଗୋଟେ କଣ ଲମ୍ବା ଗୋଟେ, ତାର ନାଁ ନାହିଁ, ଦ୍ରୌପଦୀ, ଗୌରୀ ଗଣେଶ, ଜ୍ୟୋତିର୍ମୟୀ, କାହ୍ନା, କୈଳାସ, କୈଳାସ, କଳ୍ପନା, ଲତିକା, ମଧୁସ୍ମିତା, ନୀଲେନ୍ଦ୍ରୀ, ନିରଞ୍ଜନ, ପ୍ରଭାସିନୀ, ଅର୍ପି ରାୟ, ଶଶାଙ୍କ, ସ୍ନେହ, ସୁନୀଲ, ସ୍ୱାତି, ଉଦୟ, ଜଗଭୂଷଣ ଦୁବେ, ज्योतिर्मय हो गया, कैलाश हो गया, कान्हा हो गया, प्राय लगभग सबका हो गया लग रहा है। हाँ, तो ये ସମସ୍ତେ ଯୋଉ ଅନୁଭବ କରୁଛନ୍ତି ନା, ହଁ, ଚେତନ ରୂପରେ ହିଁ ଅନୁଭବ କରୁଛନ୍ତି ନା। ଏ ଯେତେବେଳେ ନାଁ ପଢିଲା, ହଁ ନା, ଯାହା ହଉ ସ୍ୱାମୀଜୀ ମୋ ନାଁ ପଢିଲେ। ଓ ବହୁତ ଲୋକ ଜଏନ୍ କରିଗଲେ। ହଁ, ଭେରି ଗୁଡ, thank you. ଚେତନ ରୂପରେ ତ ଅଦ୍ୱୈତବାଦୀ କହୁଛନ୍ତି ସିଦ୍ଧାନ୍ତ, ଏଇ ଯୋଉ ଚେତନ ନା କମନ ବାବା। ଏବେ ଯେମିତି ଆପଣମାନେ ଜଏନ୍ କଲେ ତ କମନ ରାଧା ଲିଙ୍କରେ ହିଁ ଜଏନ୍ କର। Radha is common, Radha link, Zoom is common. ଆଉ କହିବେ ନାଇଁ ନାଇଁ ନାଇଁ, ମୋ ଇଚ୍ଛା ଅନୁସାରେ ମୁଁ କୃଷ୍ଣ ଲିଙ୍କରେ ଜଏନ୍ କରିବି, ମୁଁ ପଟିଆଲା ଲିଙ୍କରେ ଜଏନ୍ କରିବି, ହବନି। You have to be in one ଅଧିଷ୍ଠାନ, ତେବେ ଯାଇକି ଜଏନ୍ କରିପାରିବେ। ସେମିତି ଚେତନ ଗୋଟିଏ ହିଁ, ଅଲଗା ଅଲଗା ସବୁ ରହିଛି କିନ୍ତୁ ଚେତନ ଗୋଟିଏ। ତ ଆଉ ଚେତନ ଗୋଟିଏ ମାନେ ଅଦ୍ୱୈତ, ଆମେ ଏଇଟା ହିଁ କହୁଛୁ। ଗୁରୁଜୀ ଏ ପତା ନାହିଁ ସାଂଖ୍ୟ ଯୋଗ ବେଦାନ୍ତକୁ ଗୁରୁଜୀ କହିବ କି ନାହିଁ।
କହିବେ, ବେଦାନ୍ତୀ ଶୁଣ ଶୁଣ ଶୁଣ, ତମେ ବହୁତ ଚାଲାକ ତ ନା? କଣ ମୁଁ ଚାଲାକ? କଣ କଲି? ଆରେ ବାବା, ତମେ ଚେତନ ଲୋକଙ୍କୁ ନେଇକି ଅଦ୍ୱୈତ କହିଲ। ଜଡ଼ରେ ତ ଚେତନ ନାହିଁ। अब ये ଘଡ଼ି, this is ଘଡ଼ି ନା? ହଁ। ଇଏ ଜଡ଼? ହଁ। ଇଏ ମାଇକ୍, ଇଏ ଜଡ଼, ଇଏ ଛୁଇଁଲା ମାନେ ଅସୁବିଧା ହେଇଯିବ, ବନ୍ଦ ହେଇଯାଉଛି। ଦିଟା ଯାକ ଅଲଗା, ଏ ଭିତରେ ଚେତନ କାହିଁ? ଚେତନ ତ ନାହିଁ ନା? ନା ନା। ତ ଫିର ଏ ଏକ କାହିଁ? ଆପଣ ସିନା ସବୁଥିରେ ଚେତନ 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 କହିଦେଲେ, ନା ପଢିଦେଲେ, ସମସ୍ତେ ଖୁସି ହେଇଗଲେ, ସମସ୍ତେ ଚେତନ ଅଛନ୍ତି କହିଦେଲେ। ଏଇଠିରେ ଚେତନ କାହିଁ? ଠିକ ବାବା, ଚେତନର ତୁ ଜାଣିପାରୁନୁ, ଇଟ୍ is ଲୁକାୟିତ, ପୋଟେନ୍ସିଆଲରେ ଅଛି। ଫିଜିକ୍ସ ହିଁ କହୁଛି, କେମିଷ୍ଟ୍ରି ହିଁ କହୁଛି, ପୋଟେନ୍ସିଆଲ ଏନର୍ଜି, କାଇନେଟିକ୍ ଏନର୍ଜି, ପୋଟେନ୍ସିଆଲରେ ଚେତନ ଅଛି। ତାହେଲେ ଅଭିବ୍ୟକ୍ତି କାହିଁ ହଉନି? କାରଣ ଆପଣମାନେ ବର୍ତ୍ତମାନ ଜାଣୁଛନ୍ତି କି ଆମେ ଶୁଣୁଛୁ, ଆମେ ଅଛୁ, କିନ୍ତୁ ଘଡ଼ି ଜାଣିପାରୁନି। ଅହମ ଅସ୍ତି ଇତି ନ ଜାନାତି ଘଟିକାୟାମ। କାରଣ ଅନ୍ତଃକରଣ ନାହିଁ। କାରଣ ଚେତନର ଅଭିବ୍ୟକ୍ତି ପାଇଁ ଗୋଟେ ଅନ୍ତଃକରଣ ଆବଶ୍ୟକ, ମନଟେ ଦରକାର। ଏଇଠି ମନ ନାହିଁ। ଯଦି ଘଡ଼ି ଭିତରେ ମନ ପକେଇଦବା, ଭିତରକୁ ଦେଇଦବା, ସିଏ ବି କଥାବାର୍ତ୍ତା କରିବ। ସେଇଟା ସମ୍ଭବ ନୁହଁ, ଅସମ୍ଭବ ନା। କୌଣସି ବୈଜ୍ଞାନିକ 100 ବର୍ଷ ପରେ ବିଲକୁଲ ନାହିଁ। କେମିତି ଆପଣ ମନା କେମିତି କରିଦଉଛନ୍ତି? କାରଣ ସିଷ୍ଟମ ଅଛି ନା, ଭଗବାନ ପରଫେକ୍ଟ ୱାର୍ଲଡ ତିଆରି କରିଛନ୍ତି, ଆଉ ଚେଞ୍ଜ ଚାଞ୍ଜ ନାହିଁ। ଏ ନାଇଁ କି କ୍ରମ ବିକାଶ, ପ୍ରଥମେ ଖରାପ ୱାର୍ଲଡ ଥିଲା, ଫିର ଛାଣ୍ଟ ଛାଣ୍ଟ କରି ଆଉ ଥରେ ନୂଆ, ସିଏ ତାଙ୍କର ପରଫେକ୍ଟ ଅଛି। ସେ ଯାହା ହଉ, ପ୍ରଶ୍ନ ତ ରହିଲା, ହଁ, ଏ ଜଡ଼ରେ କୋଉଠି ଆସିଲା? ଚେତନ ତ ନାହିଁ, ଫିର ଆପଣ କେମିତି ଚେତନ ଅଦ୍ୱୈତ ଦେଖିବେ? ଆରେ ବାବା, ଚେତନ ନାହିଁ, ଅଛି, କିନ୍ତୁ ଅଭିବ୍ୟକ୍ତି ହଉନି, କିନ୍ତୁ ସତ ଅଛି କି ନାହିଁ? ସତ ଅଛି ମାନେ ସଚ୍ଚିତ ଆନନ୍ଦ ହିଁ କହୁଛ ନା ଅଦ୍ୱୈତ ବ୍ରହ୍ମର ଲକ୍ଷଣ ସ୍ୱରୂପ। ହଁ, ଚେତନ ତତେ ଦେଖାଯାଉନି ଜଡ଼ରେ, କାରଣ ଅନ୍ତଃକରଣ ନାହିଁ। ସତ ଅଛି କି ନାହିଁ? ସତ ଅଛି କି ମାନେ ଅସ୍ତି, ଘଡ଼ି ଅଛି, ଘୋଡ଼ା ଅଛି, ଘଡ଼ି ଘୋଡ଼ା, ମାଇକ୍ ଅଛି, ସବୁ ଅଛି ନା? ହଁ, ଅସ୍ତିତ୍ୱ ହିଁ ରୂପ ଧରିକି ନାମ ହେଇଯାଉଛି, ରୂପ ଚେଞ୍ଜ ହେଇଯାଉଛି, ରୂପ ଛୋଟ ବଡ ହେଇଯାଉଛି, ଅଲଗା ଅଲଗା ପଦାର୍ଥ ହଉଛି। ଅସ୍ତି କମନ ନା ନାହିଁ? ଓ ଏମିତି ନା? ହଁ, ଏମିତି ତ ଅସ୍ତି ଦୃଷ୍ଟିରୁ ବି ଅଦ୍ୱୈତ, ଚେତନ ଦୃଷ୍ଟିରୁ ବି ଅଦ୍ୱୈତ, ଅଦ୍ୱୈତ ବି ଅଦ୍ୱୈତ। ସାଂଖ୍ୟ ଯୋଗ ମୁଣ୍ଡ ବଥେଇଲା। ଯୋଗ କହିଲା, ଭାଇ ତମେ ଦେଖ, ମୁଁ ବେଶୀ ତର୍କ ଫର୍କ କରିପାରୁନି, ତମେ ଯାହା କରିବା କଥା କର। ତମେ ତ ବିଚାର କରୁଛ, ତମେ ବିବେକ ପ୍ରଧାନ ଦର୍ଶନ, ଆମେ ତ ସାଧନା ପ୍ରଧାନ ଦର୍ଶନ, ଆମର ବେଶୀ କିଛି ନାହିଁ, ଆମେ ସାଧନା କରୁଛୁ। ତମେ କଣ କୁହ, ତମେ ଯାହା କହିବ ମୁଁ ସମାନତନ୍ତ୍ର, ତମେ ମୋର ବଡ ଭାଇ, ମୁଁ ମାନିଯିବି। କିଛି ପ୍ରଶ୍ନ ପଚାରିବ କି ଏମାନଙ୍କୁ? ନା, ହଁ ପଚାରିବା ନା। ଏପରେ ବେଦାନ୍ତ କାଲି ଦେଖ, ବେଶୀ ଆଉ ସମୟ ନାହିଁ ଆଜି। ଆଜି ତ ଏଇ ଟେକ୍ନିକରେ ପଳେଇଗଲା ଟାଇମ୍। ପଚାରେ ସାଙ୍ଗେ ସାଙ୍ଗେ ମୁଁ ଆନ୍ସର ଦେଇଦେବି ନା? ଓକେ। କଣ ଭାଷିତ ହଉନି ନା? ଅଦ୍ୱୈତ ଭାଷିତ ହଉନି। ଭାଷିତ ମାନେ ସ୍ପଷ୍ଟ ଭାଷିତ ହଉନି, ରିଫ୍ଲେକ୍ସନ ହଉନି। ତ ପ୍ରଶ୍ନ ଥିଲା, ଉତ୍ତର କହିଲେ କଣ ଦ୍ୱୈତ ଭାଷିତ ହଉଛି ସମ୍ପୂର୍ଣ୍ଣ ରୂପରେ? କ୍ଲିୟରଲି ଦ୍ୱୈତକୁ ବି ଦେଖିପାରୁଛୁ ନାଇଁ? ବସ୍ତୁ, ତମେ ବସ୍ତୁକୁ ଦେଖୁଛ ନା, ଦ୍ୱୈତ ବୋଲି ଗୋଟେ କନସେପ୍ଟ ଜାଣିପାରୁଛୁ କି ନାଇଁ? ଏମିତି ତମେ ଭାବିନଥିଲେ। ହଁ, ଭାବ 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 ଭାବ। ତୁମେ ବସ୍ତୁକୁ ଦେଖୁଛ, ବସ୍ତୁ ଅଲଗା ଅଲଗା, କିନ୍ତୁ ବସ୍ତୁ ଅଲଗା ଅଲଗାରେ ଦ୍ୱୈତ ବୋଲି ଗୋଟେ କନସେପ୍ଟ ତମେ ତାକୁ ବିଚାର କରିପାରୁଛ କି? ତମେ ଭାବି ପାରୁଛ କି ନା? ତ ଅର୍ଥାତ୍ ଦ୍ୱୈତ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଭାଷିତ ହଉନି, ତୁମେ ଦେଖିପାରିବନି। ତୁମେ ଦିଟା ବସ୍ତୁ ଅଲଗା ଅଲଗା, ସେଇଠି ତମେ ଭାବୁଛ କି ଇଏ ଦ୍ୱୈତ ଅଛି ବୋଲି। ଏମିତି ନା ମାନେ ଅଳ୍ପଜ୍ଞତା ଅବସ୍ଥାରେ ଯେମିତି ତମେ ଦ୍ୱୈତର ଅନୁଭବ କରିପାରୁନ, ସେମିତି ଅଜ୍ଞାନ ଅବସ୍ଥାରେ ତମେ ଅଦ୍ୱୈତକୁ ଅନୁଭବ କରିପାରୁନ। ଯେମିତି ସର୍ବଜ୍ଞତା ଅବସ୍ଥାରେ ତମେ ସମ୍ପୂର୍ଣ୍ଣ ଦ୍ୱୈତର ଭାନ ସମ୍ଭବ ଜାଣିପାରିବ କି? ନାଇଁ। ଆମେ ଜ୍ଞାନ ଅବସ୍ଥାରେ ଯାହା ଶାସ୍ତ୍ରରେ ଅଛି ଦ୍ୱୈତ ମିଥ୍ୟା, ହଁ, କିନ୍ତୁ ଦ୍ୱୈତ ମିଥ୍ୟା ତାକୁ ଅନୁଭବ ତ କରିପାରିବନି ନା, ତମେ ମିଥ୍ୟା ବୋଲି ଅନୁଭବ କରୁଛ। ଇଏ ଗୋଟେ କନସେପ୍ଟ, ଦିଟା ଜାଗାରେ ଅଲଗା ଅଲଗା କନସେପ୍ଟ। ଅଜ୍ଞାନୀ ଦ୍ୱୈତ ଅବସ୍ଥାରେ, ଅଜ୍ଞାନ ଅବସ୍ଥାରେ ଦ୍ୱୈତ ଅନୁଭବ, ଜ୍ଞାନ ଅବସ୍ଥାରେ ଅଦ୍ୱୈତ ଅନୁଭବ। ତ ସ୍ୱାମୀଜୀ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ମୁଁ କହିବା ପାଇଁ ଚାହୁଁଛି ଦ୍ୱୈତ ବୋଲି ଗୋଟେ କିଛି କନସେପ୍ଟ ନାହିଁ। ତମେ ଦିଟା ବସ୍ତୁ ଅଲଗା ଅଲଗା କରିକି ଭାବୁଛ କି ଇଏ ଭେଦ। ତମେ ଯଦି ଅଦ୍ୱୈତକୁ କାଟି ଦଉଛ, ତମେ ଆମେ ଦ୍ୱୈତକୁ ବି କାଟି ଦେଇପାରିବ। ଇଏ ତୁମର ମାଇଣ୍ଡର କନସେପ୍ଟ, ଏତିକି ଜାଣ। କିଛି ବୁଝିପାରୁନି, don't worry, କାଲି ମୁଁ ଆଉଥରେ ବୁଝେଇବି। ତମେ ଦ୍ୱୈତ ଏବଂ ଅଦ୍ୱୈତ, ଆମେ ତ ଅଦ୍ୱୈତକୁ ବି ଧରୁନୁ ରେ ବେଟା। ଅଦ୍ୱୈତ ଏବଂ ଦ୍ୱୈତ ଇଏ ଦିଟା ଯାକ ବୁଦ୍ଧିର କନସେପ୍ଟ। ତମେ ତା ଉପରକୁ ଯାଅ, ଯୋଉଟା ରହିଲା ପରମାର୍ଥ ସତ୍ୟ, ଯାହାକୁ ନଷ୍ଟ କରିପାରିବନି, ଯିଏ କେବେ ନଷ୍ଟ ହବନି, ବାସ୍ that is ସତ୍ୟ। ଇଏ ଆମେ କହୁଛୁ ସେଇଠିକି ଯାଅ ଯୋଉଠାରେ କୌଣସି ଦୁଃଖ ନାହିଁ, ଅଶାନ୍ତି ନାହିଁ। ଓକେ, ଆଜି ଏତିକି। ହଁ, ଆଜି ଏତିକି ବାସ୍।